ଜନସ୍ୱାସ୍ଥ୍ୟ ବିଭାଗର ଅପାରଗତା ଯୋଗୁଁ ବ୍ରହ୍ମପୁର ସହରରେ ପାନୀୟ ଜଳ ଯୋଗାଣ ଏକ ପ୍ରକାର ବାଟବଣା ହୋଇଛି। ସହରର ବିଭିନ୍ନ ସ୍ଥାନରେ ପାଇପଗୁଡ଼ିକ ଫାଟିଗଲାଣି। ସେଗୁଡ଼ିକ ମରାମତି କରାଯାଉନଥିବା ଯୋଗୁଁ ପିଇବା ପାଣି ନଷ୍ଟ ହେଉଛି। ଗୋଟିଏ ପଟେ ଲୋକଙ୍କୁ ପିଇବାକୁ ପାଣି ମିଳୁନଥିବା ବେଳେ ଅପରପକ୍ଷେ ଶହ ଶହ ଲିଟର ପାଣି ନିୟମିତ ନାଳରେ ଚାଲିଯାଉଛି। ବ୍ରହ୍ମପୁର ମହାନଗର ନିଗମର 4 ନମ୍ବର ୱାର୍ଡର ବ୍ରଜରାଜନଗର ପ୍ରଥମ ଲେନ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଥିଲେ ମଧ୍ୟ ମରାମତି କରାଯାଉନାହିଁ। ସାହିବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ସାହିରେ ବିଭିନ୍ନ କମ୍ପାନୀର ଗୋଦାମ ରହିଛି। ସବୁଦିନ ବଡ଼ ବଡ଼ ଟ୍ରକରେ ଏହି ଗୋଦାମକୁ ସାମଗ୍ରୀ ଆସିଥାଏ। ତେବେ ଅଧିକାଂଶ ସମୟ ଟ୍ରକଗୁଡ଼ିକ ଧକ୍କାରେ ଅନେକ ନଷ୍ଟ ହୁଏ। ସାହିରେ ଥିବା ଏକମାତ୍ର ଷ୍ଟାଣ୍ଡ ପୋଷ୍ଟଟି ଟ୍ରକ୍ ଧକ୍କାରେ ଭାଙ୍ଗିଯାଇଛି। ସବୁବେଳେ ପାଣି ବୋହି ଚାଲିଛି। ରାସ୍ତାରେ ପିଇବା ପାଣି ଭାସୁଛି। ଯେଉଁମାନେ ଘରକୁ ସଂଯୋଗ ନେଇଛନ୍ତି, ସେମାନଙ୍କ ଘରକୁ ପାଣି ଯାଉନାହିଁ। ଗୋଟିଏ ପଟେ ପିଇବା ପାଇଁ ପାଣି ମିଳୁନି, କିନ୍ତୁ ଏଠି ନଷ୍ଟ ହେଉଛି। ଏନେଇ ସାହିବାସୀଙ୍କ ତରଫରୁ ଜନସ୍ୱାସ୍ଥ୍ୟ ବିଭାଗ ନିକଟରେ ଅଭିଯୋଗ କରାଯାଇଛି। ହେଲେ ବିଭାଗୀୟ ଅଧିକାରୀମାନେ ଷ୍ଟାଣ୍ଡ ପୋଷ୍ଟ ମରାମତି ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ନିୟମିତ ପାଣି ନଷ୍ଟ ଏବଂ ଲୋକଙ୍କୁ ପିଇବାକୁ ପାଣି ମିଳୁନଥିବା ଯୋଗୁଁ ଷ୍ଟାଣ୍ଡ ପୋଷ୍ଟର ମରାମତି ପାଇଁ ସାହିବାସୀ ଦାବି କରିଛନ୍ତି।